Hello friends, welcome to my channel. Border Security Force ତରଫରୁ ଆପଣଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଯାଇଛି। ନେକ୍ସଟ ଦେଖିବା, ଏହି ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର ଆସିଯାଇଛି ରିକ୍ରୁଟମେଣ୍ଟ ପାଇଁ, ଯେଉଁଟାକି ପୋଷ୍ଟଟି ଆପଣଙ୍କର ରହିଛି ହେଡ଼୍ କନେଷ୍ଟବଳ ପାଇଁ। ନେକ୍ସଟ ଦେଖିବା, ଏହାର ଅନଲାଇନ୍ ଆପ୍ଲିକେସନଟି ଆପଣଙ୍କର ଷ୍ଟାର୍ଟ ହେଇଯିବ 22 ଅପ୍ରିଲ 2023ରେ ଅନଲାଇନ୍ରେ ଆବେଦନ କରିବା ପାଇଁ ଏବଂ ଲାଷ୍ଟ ଡେଟ୍ ଏହାର ରହିଛି ଆପଣଙ୍କର 12 ମେ 2023। ଏହି ସମୟ ସୀମା ମଧ୍ୟରେ ଆପଣମାନେ ଅନଲାଇନ୍ରେ ଏହାର ଆପ୍ଲିକେସନଟି ଆବେଦନ କରିପାରିବେ। ନେକ୍ସଟ ଏଠାରେ ଆପଣଙ୍କର ରହିଛି ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଉଭୟ ଏହାର ଅନଲାଇନ୍ ଆପ୍ଲିକେସନ୍ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର ପୋଷ୍ଟ ଆସିଯାଇଛି ହେଡ଼୍ କନେଷ୍ଟବଳ ରେଡ଼ିଓ ଅପରେଟର ପାଇଁ ଏବଂ ହେଡ଼୍ କନେଷ୍ଟବଳ ରେଡ଼ିଓ ମେକାନିକ୍ସ ପାଇଁ ଏହି ଭ୍ୟାକେନ୍ସିଟି ଆସିଯାଇଛି। ନେକ୍ସଟ ଦେଖିବା, ଏହାର ଭ୍ୟାକେନ୍ସି ଡିଟେଲ୍ସରେ ପୋଷ୍ଟ କେତେ କ'ଣ ରହିଛି, ଯେଉଁଟାକି ଆପଣଙ୍କର ହେଡ଼୍ କନେଷ୍ଟବଳ ରେଡ଼ିଓ ଅପରେଟର ପାଇଁ ଭ୍ୟାକେନ୍ସିଟି ଆସିଯାଇଛି 217ଟି ଏବଂ ହେଡ଼୍ କନେଷ୍ଟବଳ ରେଡ଼ିଓ ମେକାନିକ୍ ପାଇଁ ଭ୍ୟାକେନ୍ସିଟି ଆପଣଙ୍କର 30ଟି ରହିଛି। ନେକ୍ସଟ ଦେଖିବା, ଏହାର ସାଲେରୀଟି କ'ଣ ରହିଛି, ଯେଉଁଟାକି ଆପଣଙ୍କର ପେ ମାଟ୍ରିକ୍ସ ଲେଭେଲ୍ 4 ଅନୁସାରେ ସାଲେରୀ ରହିଛି। 25,500ରୁ 81,100 ମଧ୍ୟରେ ସାଲେରୀ ରହିଛି। ନେକ୍ସଟ ଦେଖିବା, ଏଜ୍ ଲିମିଟ୍ ଏଠାରେ କ'ଣ ରହିଛି, ଯେଉଁଟାକି ଆପଣଙ୍କର ଏଜ୍ଟି ଆସିଯାଇଛି 18ରୁ 25 ବର୍ଷ ବୟସ ହେଇଥିବ ଆପଣଙ୍କୁ। ଦେନ୍ ଏଇ ବୟସଟି ଆପଣଙ୍କର 12 ମେ 2023 ସୁଦ୍ଧା କମ୍ପ୍ଲିଟ୍ ହେଉଥିବା ଦରକାର। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି SC, ST ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ନେକ୍ସଟ ଦେଖିବା, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ଟି ଆସିଯାଇଛି 10th ସହିତ +2 ପାସ୍ କରିଥିବେ ଏବଂ 60% ଆବଭ୍ ଏଗ୍ରିଗେଟ୍ ମାର୍କ ଆପଣଙ୍କର ରହୁଥିବ। ତା ସହିତ ଆପଣଙ୍କର ସବଜେକ୍ଟ ଗୁଡ଼ିକ ଥିବ ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ। ନଚେତ ଆପଣଙ୍କର ଯଦି ମାଟ୍ରିକୁଲେସନ୍ ସହିତ 2 ଇୟର୍ସର ITI କରିଥିବେ, ତେବେ ମଧ୍ୟ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ନେକ୍ସଟ ଏଠାରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନଟି 22 ଅପ୍ରିଲ 2023 ଠାରୁ ଅନଲାଇନ୍ ଆବେଦନ କରିବା ଷ୍ଟାର୍ଟ ହେଇଯିବ। ଦେନ୍ ଏହାର ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବା ପୂର୍ବରୁ ଏହାର ନୋଟିସଟି ଭଲ ଭାବରେ କ୍ୟାଣ୍ଡିଡେଟ୍ ମାନେ ପଢ଼ି ନେବା ପାଇଁ ବର୍ଡର ସିକ୍ୟୁରିଟି ଫୋର୍ସ ତରଫରୁ ଆପଣମାନଙ୍କୁ ନୋଟିଫାଇ କରିଦିଆଯାଇଛି। ଏପରି ଭାବରେ ଜବ୍ ନୋଟିସ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.